ଭୁବନେଶ୍ୱରରେ ଦିନିକିଆ ଟ୍ୟାକ୍ସ ସମ୍ମିଳନୀ ଜ୍ଞାନ ବିକାଶ ଅନୁଷ୍ଠିତ ହୋଇଛି। All India Federation of Tax ସହାୟକ ଆସୋସିଏସନ ଏବଂ ଭୁବନେଶ୍ୱର ଟ୍ୟାକ୍ସ ବାର ଆସୋସିଏସନର ମିଳିତ ଆନୁକୂଲ୍ୟରେ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ଡକ୍ଟର ଭି.ଆର୍. ଷଡ଼ଙ୍ଗୀ, ବିଚାରପତି ଏସ୍.କେ. ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଆଇଏଫ୍ଟିପିର ଜାତୀୟ ସଭାପତି ନାରାୟଣ ପି ଜାଇନି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 7ଟି ରାଜ୍ୟରୁ ସଦସ୍ୟମାନେ ଯୋଗ ଦେଇଛନ୍ତି। 200ରୁ ଅଧିକ ଡେଲିଗେଟ୍ମାନଙ୍କର ଟ୍ୟାକ୍ସ ଏବଂ ଜିଏସ୍ଟି ସମ୍ପର୍କରେ ଜ୍ଞାନ ବିକାଶ ପାଇଁ ଆଲୋଚନା କରାଯାଇଛି। ଟ୍ୟାକ୍ସ ଏବଂ ଜିଏସ୍ଟି ଦୁଇଟି ପର୍ଯ୍ୟାୟରେ ହେଉଛି ଆଲୋଚନା। ଏ ଆଲୋଚନାରେ ନିଷ୍କର୍ଷକୁ ଭାରତର କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଜିଏସ୍ଟି କାଉନସିଲକୁ ପଠାଯାଏ। ଟ୍ୟାକ୍ସ ସଂଗ୍ରହର ଶୈଳୀ, ଟ୍ୟାକ୍ସ ପୈଠ ବେଳେ ସମସ୍ୟା, ଏହାର ସମାଧାନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଛି।
ଏଇ ଯେଉଁ ୱାନ୍ ଡେ ସେମିନାର କରୁଛୁ, ଏଥିରେ ପ୍ରାୟ ଆମର 6ଟା 7ଟା ଷ୍ଟେଟ୍ରୁ ମଧ୍ୟ ବି ଡେଲିଗେଟ୍ସ ଆସିକି ଆଟେଣ୍ଡ ବି କରିଛନ୍ତି। ଟ୍ୟାକ୍ସର ଆଜିକାଲିର ଅବସ୍ଥାରେ ଟ୍ୟାକ୍ସଟା କେତେ ଇମ୍ପାକ୍ଟ ପକାଉଛି ଲୋକଙ୍କୁ ଏବଂ କଲେକ୍ସନ୍ କରିବାର ଶୈଳୀ ଏବଂ ତା'ର ବ୍ୟାଡ଼ ଏଫେକ୍ଟ ଲୋକଙ୍କ ଉପରେ କ'ଣ ପଡ଼ୁଛି ଏବଂ ମେମ୍ବରମାନଙ୍କର ଲର୍ଣ୍ଣିଂ କାପାସିଟିଟାକୁ ବଢ଼ାଇବା ପାଇଁ ଯାହାର ଯେଉଁଠି କିଛି କମି ଅଛି ମଧ୍ୟ ବି ଲର୍ଣ୍ଣିଂ ପ୍ରୋଗ୍ରାମ୍ ଭିତରେ ସେମାନଙ୍କର ମଧ୍ୟ ବି ଡେଭଲପଡ ହେଉଛି ଏବଂ ଡିପାର୍ଟମେଣ୍ଟାଲ ଲୋକ ଅଫିସର ମାନେ ଆଟେଣ୍ଡ କରୁଛନ୍ତି, ସେମାନେ ବି ସଚେତନ ହେଉଛନ୍ତି। ଡିଲର ଯେଉଁମାନେ ଟ୍ୟାକ୍ସ ପେୟର, ସେମାନେ କ'ଣ ଆକ୍ଚୁଆଲି ସମସ୍ୟାରେ ପଡ଼ୁଛନ୍ତି।
ଏଠି ଆମର ଥିମ୍ ହେଉଛି ଜ୍ଞାନ ବିକାଶ ଏବଂ ଜ୍ଞାନ ବିକାଶ ଥିମ୍କୁ ନେଇକରି ଏଠି ଆମର ଦୁଇଟା ପାର୍ଟରେ ଡିସ୍କସନ୍ ହେଉଛି। ଗୋଟେ ହେଉଛି ଜିଏସ୍ଟି ଆଉ ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ। ଏବେ ଆମର ଜଷ୍ଟ ଫାଷ୍ଟ ଟେକ୍ନିକାଲ ସେସନ୍ ସରିଲା। ଜିଏସ୍ଟି ରିଲେଟେଡ୍ ଯାହା ଟେକ୍ନିକାଲ ଗ୍ଲିଚେସ୍ ରହିଛି ଏବଂ କିଛି ସ୍ପେସିଫିକ୍ ପ୍ରୋଭିଜନକୁ ନେଇକରି ୟା ଉପରେ ଡିସ୍କସନ୍ ହେଉଛି। ଏକ ତ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନଲେଜ ଏନହାନ୍ସମେଣ୍ଟ ହୁଏ ଏବଂ ନମ୍ବର 2, ଏଠାର ଆଉଟକମ୍ଟାକୁ ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ, ଆମର କେନ୍ଦ୍ର ଅର୍ଥମନ୍ତ୍ରୀ, ମିନିଷ୍ଟର ଅଫ୍ ଫାଇନାନ୍ସ ମ୍ୟାଡ଼ାମ୍ ସୀତାରମଣଙ୍କ ଅଫିସକୁ ମଧ୍ୟ ପଠାଯାଏ ଏବଂ ଏହାର ଯେଉଁ ନିଷ୍କର୍ଷ ଟାଇମ୍ ଟୁ ଟାଇମ୍ ଆମର ଜିଏସ୍ଟି କାଉନସିଲ୍କି ମଧ୍ୟ ଆମର ଏଇଟା ପଠାଯାଏ। ତ ଏଠି ଯେଉଁ ପ୍ରୋବ୍ଲେମ୍ ଆଉ ତା'ର ସଲ୍ୟୁସନ୍ ଏବଂ ଟାକ୍ସେସନ୍ ଲର ସିମ୍ପ୍ଲିଫିକେସନ୍ ପ୍ରୋସେସ୍ ସେଟା କେମିତି ହେବ, ସେଗୁଡ଼ାକ ଏଠୁ ଡିସିସନ୍ ନିଆଯାଏ, ଆଲୋଚନା ହୁଏ।